ସକାଳୁ ଆଦି ପାଇଁ ମିଳିଯାଇଛି ଗୋଟେ ଗିଫ୍ଟ। ଏରେ ଭାଇ, ଏମିତି ତା ଆଡ଼ିକି ମୁହଁ କର, ତା ଆଡ଼ିକି ମୁହଁ କର। एक मोटा हाथी, एक मोटा हाथी घूमने चला, बारिश की मौसम में जाके वो फंसा। ମୁଁ କହିଲି ବା, एक मोटा हाथी घूमने चला।
एक मोटा हाथी
घूमने चला, बारिश की मौसम में जाके वो फंसा। अरे वाह को देखा।
देख के डरा, दूसरे हाथी को इशारे से बुलाया, इधर आ, इधर आ, इधर आ।
ଆରେ ବାह, ଏ ସେଇ ଚେନ୍ଟା କିଏ ଦେଇଛି କିରେ? ସୁନା ଲକେଟେ ମିଥୁନ ଅଜାଘର ଦେଇଛନ୍ତି। ଏଇଟା ଦେଇଛନ୍ତି। ହଁ ହଁ, ବୋପାଲୁ, ମିଥୁନ ଅଜାଘର ପୁଣି ଡ୍ରେସ୍ ଦେଇଛନ୍ତି ତତେ। ଆରେ, କି ସୁନ୍ଦର ଡ୍ରେସ୍ କିରେ ହେଇଛି। ଏ ଏ ଏ ଏ ଏ, ବଢ଼ିଆଟା ହେଇଛି। ଆଉ ବଢ଼ିଆ ଡ୍ରେସ୍ଟା ପିନ୍ଧିବୁ? ଏଇଟା ପିନ୍ଧିବୁ? ପିନ୍ଧିଦେଲା। Happy birthday. ନାକ।
ଦେଖି, ଦୀପ ଲଗେଇବାକୁ ପଡିବ।
କଣ ଦେବୁ?
ଟିକେ ଅରୁଆ ଚାଉଳ ଆଣ। ସିଝେ ସେଠି ଏଲେ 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 ଏଲେ, ଉଳୁ ଉଳୁ ବୋଲେ ଉଳୁ ଉଳୁ। ଆଗ ତା ମୁଣ୍ଡରେ ଚନ୍ଦନ ମାରେ।
ଶଙ୍ଖଟା ଦଉଠି।
ହାପୁଲ କିରେ?
ଶଙ୍ଖ କାଇଁ ପକା ହବ?
ପକାଉନି ତ।
ହାପୁଲ କିରେ? କି ଖୁଚି।
ସେଇଠି ଚନ୍ଦନ ସିନ୍ଦୁରଟା ଅଛି ପୁରା ଟିକେ ଟିକେ।
ଏଡ଼ିଟେ ଡବାରେ।
ସେଇ ଏଇ ଡବା ପଛରେ ରହିଯାଇଛି, ଏଇ ଡବା ପଛରେ ରହିଯାଇଛି।
ଫାଷ୍ଟ ବାର୍ଥଡେ ତାର ଆଜି ଆଉ।
ଆରେ ନାଇଁ, ଏଇ ଯୋଉ ସଳିତା ଡବା ତା ପଛରେ ରହିଛି, ହଁ।
ହାପୁଲ ହାପୁଲ କିରେ?
ଚନ୍ଦନ ନାହିଁ, ସିନ୍ଦୁରଟା ଅଛି, ଚନ୍ଦନ ସେଇ ଡବାଟା ଯୋଉଟା ଦଉଥିଲୁ ମତେ।
ହେଇଟା ହେଇଟା।
ରଖିତା ପରେ ଦେଲେ ହବନି ଏବେ
ହାପୁଲ।
ତାପରେ ରଖିଦେଲେ।
ହେଇଟା।
ଛେ, ତୁ କୋଉଠି କଳା ଲଗେଇଲୁ? ହେଁ, କହିଲେ ହାଇ ହାଇ ହେଇ ହେଇ।
ପାଣି।
ଏଇ ତାହେଲେ।
ଦେଇଛୁ କାହିଁକି?
ଏମିତି ହସୁଛୁ କାହିଁକି?
ସେମିତି ଗୋଟେ ଏ କଣ ଓର୍ନିଟାକୁ ପଛୁଆ ପକା।
ଏ ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଓ।
ନା ମ, ଧୀରେ ପକେଇଲି ନା।
ଏ ଘଣ୍ଟି ଘଣ୍ଟି।
ଆଲୋ ହେ ହାଇ ସିରି।
ଦେ ମତେ। ଦେ।
ଲେ ଟୁକୁଲ ଠାକୁଲ।
ମତେ ଦେ ଓର୍ନିଟା।
ସିରି।
କଣ ହେଲା?
ଚିକା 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 ଚିକା। ଆଲୋ, ତ ସାର୍ଟରେ କଣ ଲାଇଟ୍ ଜଳୁଛି?
ପୂଜା କରୁନୁ?
ନା।
ଓ ମାମା, ଏ ମାମା, ଏଇଠି ମାମା, ଏଇଠି ମାମା, ଏଇଠି ମାମା। ଏ ଦେଖ, ଲାଇଟ୍ ଜଳୁଛି, ଦେଖ। ଏ ଲାଇଟ୍ ଜଳୁଛି। ଓ ଲୋ।
ସିଏ।
ରହ ରହ।
ଦେବି।
ଓ ନାଇଁ ନାଇଁ।
ଦେ ମତେ ଦୀପ ଟିକେ ଦେ।
ଭାବୁଥିଲି କାନ୍ଦିଦବ।
ନାଇଁ, ସେ କାନ୍ଦେ। ବଡ ଶୁଭ ହେଲେ ଘଣ୍ଟି ତାର କନ୍ଦ।
ଆରେ ଆଲୁ ମିଆଉ।
ହେ ହେ ଏମି ଆଉ।
ଜେ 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 ଜେ, ବଡ ମଣିଷ ହେଇଯା।
ଜୟ ଜଗନ୍ନାଥ, ହରି ବୋଲ।
ଜୟ ଶ୍ରୀରାମ।
ହରି ବୋଲ।
ଆମେ ଏବେ ମେକଅପ୍ ହେଇଗଲୁ, ଖାଲି ଶାଢ଼ୀ ପିନ୍ଧିବାର ଅଛି। ଆଦି ଏଠି କ'ଣ କରୁଛି? ତାକୁ ଯେତେ ଡାକିଲେ ବି ଶୁଣୁନି। ଶୁଣୁନୁ ଆଦି। ସମ୍ପୂର୍ଣ୍ଣ ରେଡ଼ି। ବସିକି ଯେମିତି ସେମିତି ମନି ପିନ୍ଧେଇ ଦେଇଛି ଲୁଗାଟା, ଏ ପିନ୍ଧିଦେଇଛି ସେମିତି। ଆଉ ଯାହା ହବ ଆଉ, ଯାଇକି ତ ବସିବା କଥା, ଆଉ କ'ଣ ହେଇଛି। ଲିପି ହ୍ୱିଲ୍ ଚେୟାର ନେଇକି ଆସୁଛି।
ହ୍ୱିଲ୍ ଚେୟାରରେ ବସିକି ଯିବା, ଆଉ ଆଖି ଧରିକି ଏତେ ବାଟ ମୁଁ ଚାଲିକି ଯାଇପାରିବିନି। ସେଇଥିପାଇଁ କହିଲେ, ନାଇଁ ମାମା, ଏତେ ବାଟ ଚାଲିକି ଯାଇପାରିବନି। ସେ କାହାଠୁ ଆଣିଛି ହ୍ୱିଲ୍ ଚେୟାରଟା। ଦି ଜଣ ସାଥୀ ମୋତେ ପେଲି ପେଲି କାନ୍ଦୁଛନ୍ତି ହ୍ୱିଲ୍ ଚେୟାରରେ। ଦେଖ କେତେ ଆଈ ଏଠି, ଆଉ ଗୋଟେ ଆଈ ହ୍ୱିଲ୍ ଚେୟାରରେ ବସିଛି। ଏଇଟା କ'ଣ କନିକିରେ? ହଁ, ସେ ଏକଜୁଟ ହେଇଗଲେଣି। ଏଇ ଆଉ ମୋର ଆରେ ଆଗରୁ ପାଖେ, ଆରେ ଆଗରୁ, ଆରେ ଆଗରୁ ପାଖ, ଆରେ ଆଗରୁ ତ କୋଉଠି ଆଗରୁ ପାଖେ ଯିବେ। ଏ ବୋପାଲ, ଆଗରୁ ଆଗରୁ ପାଖେ ଯା, ଆଗରୁ ଆଗରୁ। ଆରେ ତମେ ସିନା ସବୁ ସେ ପଛକୁ ଯାଇଥାନ୍ତ, ଭିଡ଼ିଓ ହେଇଥାନ୍ତା। ତମେ ଓଲଟା ସବୁ ଠିଆ ହେଲ। ରେ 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 ରେ, ଭାଇ ଡରିବ ବେଶୀ। ଏଇଠି ତାର କେକ୍ କଟା ହେଉଛି। ମୁଁ ଏଇ ରୁମ୍ରେ ବସିକି ଦେଖୁଛି ତାର କେକ୍ କଟା। ଆଗରେ କି ଠିଆ ହେଇଯାଉଛନ୍ତି ଆଉ। ହଁ, କେକ୍ କଟା ହେଲା। ଆରେ ବା, ଚଲେଇଛନ୍ତି କେକ୍ କଟା। ଆଉ ସେ ଟୋକା କୁଆଡ଼େ କି ଚାହିଁଛି। ତାକୁ ତ ସବୁ ଏଗୁଡ଼ା କ'ଣ ଲାଗୁଛି, ସେ ସେଣିକି ଆଉ ଚାହୁଁନି ଆଗକୁ। ଯିବା ତ ସବୁ ସରିଲା, ଯିଏ ଯୁଆଡ଼େ ସବୁ ଗଲେ, ଆଉ ସବୁ କାମ ଶେଷ। ମୁଁ ଏଠି ବସିଛି। ଆମର ସବୁ କାରରେ ଲଦା ହେଉଛି ଜିନିଷ, ଆଉ ଯିବା। ଆଉ କ'ଣ କରିବା? ସମସ୍ତେ ଭୋଜି ଭାତ ଖାଇ ପଳେଇଲେ। ମୁଁ ତ ଆଉ କୁଆଡ଼େ ଚାଲିବାର ନାହିଁ। ଟିକେ ନାକୁ ୱାକିରେ, ୱାକି କହୁଛି, ଯେଉଁ ହ୍ୱିଲ୍ ଚେୟାରରେ ଏପଟ ସେପଟ ହେଲି ଯେ ମୋତେ ଭଲ ଲାଗିଲାନି। ମୁଁ ଥିରେଇ ଆସି ଡରିକି ବସିଲି। ମୁଁ ନାଲୋ ମୁଁ ଚାଲେ ଆଗ ଗୋଡ଼ଟା, ତାପରେ ଯାହା ହେବ। କାହିଁ ରିସ୍କ ନେଇକି କ'ଣ କରିବି? ସେଥିପାଇଁ ଠିକ୍ ଠାରେ ଏଠି ଆସିକି ବସିଲି। ଏ ଆଦିକି ଟିକେ ଖୁଆଖୁଇ କଲି। ଯିଏ ଆସିଲା ମୋତେ ଏଠି ଦେଖାଗଲା ଗଲା। ଆଉ ସମସ୍ତେ ତ ଆସିଲେ ଖା ପିଆ, ଆଉ ଜଣେ ଦୁଇ ଜଣ କିଏ ଆସିପାରିଲେନି। ପୁରାଣୀ ସରିଗଲା, ବର୍ଷ ପୁରାଣୀ ସରିଗଲା। ହେଲା, କେଡ଼େ ଶୀଘ୍ର ସରିଗଲା। ବର୍ଷେ ହବ, ବର୍ଷେ ହବ, ସରିଗଲା। ଏ ବର୍ଷେ ହେଇଗଲା, ବୁଢ଼ା ହେଇଗଲା। ଆଉ ବୁଢ଼ା ହେଇଗଲା ରେ ପୁଅ। ସବୁ କ'ଣ ଫୋପାଡ଼ି ଦେଉଛୁ? ରିମୋଟ ଫୋପାଡ଼ି ଦେଇଛୁ କ'ଣ? ଫ୍ୟାନ୍ କେମିତି ବୁଲିବ? ପା ଫୋପାଡ଼ ନା ଆମର। ଆଜି ଭରା ଦୁଷ୍ଟ ହେଇଛୁ ତୁ। ଫୋପାଡ଼ି ଦେ ହେଲା। ଗୋଟେ ଡରେଇଛି ଆଉ ଦେଖନ, ପେନ୍ରୁ କ୍ୟାପ୍ କେମିତି ବାହାରୁଛି। କିଏ ସବୁ ତ ଜଣା, ଆଉ ସବୁ ଜଣା। ଏବେ ହେଇଯାଇଛି 1:30 ରାତି। ସମସ୍ତେ ଏଠି ଯେଉଁ ସବୁ ଗିଫ୍ଟ ଯାହା ସବୁ ମିଳିଥିଲା, ସବୁ ଏମାନେ ଖୋଲାଖୋଲି କରି ଦେଖୁଛନ୍ତି। ଦେଖା ମାନେ ସରିବା ଉପରେ ହେଲାଣି। ଏବେ ଯାଇକି ମୁଁ କହିଲି, ଆଦିକି ଆଗ ଖୁଆଇ ଦେ।
ତାର ଆଜି ଖାଇବା ପିଇବାର ଠିକ୍ ଠିକଣା ରହିଲାନି କି ଶୋଇନି ବି ଟିକେ ସନ୍ଧ୍ୟାବେଳେ। ଖାଲି କାନ୍ଦିଲା କାନ୍ଦିଲା, ଖାଲି ମୋରି ପାଖକୁ ଗଲା, ନହେଲେ ଗୁଡୁଲ ପାଖକୁ ଗଲା, ଆଉ କାହା ପାଖକୁ ଗଲାନି। ଦେଖିକି ସମସ୍ତଙ୍କୁ ଯାହା ମୁହଁକୁ ଚାହିଁଦେଲା, ତାକୁ ଖାଲି ଦେଖିକି କାନ୍ଦିଲା। ସେ ଯାହା ହଉ, ଭଗବାନ ଦେହରେ ସବୁ କାମ ଛିଡ଼ିଗଲା, ଖାଇବା ପିଇବା ଛିଡ଼ିଗଲା, ପଳେଇ ଆସିଲୁ ଆମେ। ମୁଁ କହିଲି, ଚଞ୍ଚଳ ମୋତେ ନେଇକି ଚାଲ। ମୁଁ ସେଠି ମୋତେ ମାନେ ଅବାଗିଆ ଲାଗିଲାନି, ଏପଟ ସେପଟ ହ୍ୱିଲ୍ ଚେୟାରରେ ଦୁଇ ଚାରି ଥର ଏପଟ ସେପଟ ହେଇଗଲି। ମୁଁ କହିଲି, ନାଇଁ, କେମିତି ଘରକୁ ପଳେଇଲେ ଯାଏ କାମ ଶେଷ। ଯାଅ, ଶୀଘ୍ର ଶୋଇପଡ଼ିବ, ପୁଣି ସକାଳୁ ଉଠିଲେ ଅଛି ପୁଅ କାମ, ସବୁ କାମ, ତା'ର ପେସେଣ୍ଟ କାମ, ଏମିତି ସବୁ କାମ ଅଛି। ଏବେ ତ ମୋର ଆକ୍ଚୁଆଲି ମୁଁ ଭିଡ଼ିଓଟା ଠିକ୍ ଭଲସେ କରିପାରିଲିନି। ଚାଲିଥିଲେ ସିନା ଯାହା ଭିଡ଼ିଓ କରିଥାନ୍ତି, ଖାଇବା ଭିଡ଼ିଓ କରିଥାନ୍ତି। ମୁଁ ଗୋଡ଼ ସକାଶେ ଗୋଡ଼ଟା ପୁରା ଭଲ ହେଇଯାଇଛି, କିନ୍ତୁ କ'ଣ ହେବ, ଚାଲିବାଟା ନିହାତି ଦରକାର। 15 ତାରିଖରେ ଚାଲିବି, ଡକ୍ଟର କହିଛନ୍ତି। 15 ତାରିଖରେ ପୁଣି ଯିବି। ସେ ସେଠୁ ଚଲେଇକି ମୋତେ ଛାଡ଼ିଲେ ମୁଁ ଏଠି ଚଲେଇବି। ଖାଲି ଏକ୍ସରସାଇଜ୍ କରୁଛି ଆଉ ପାଦଟା ଟିକେ ଟିକେ ଖାଲି ତଳେ 20% ଥୋଉଛି, ଏମିତିଆରେ ଅଛି। ହଉ, ଭଗବାନଙ୍କୁ ଡାକୁଛି କେମିତି ମୁଁ ଶୀଘ୍ର ନିଜ ଗୋଡ଼ରେ ନିଜେ ଚାଲେ ବିନା ସାହାରାରେ। ଚାଲିବି ତ ନିଶ୍ଚୟ 100%, ଏଥିରେ ମାନେ କିଛି ଇଏ ନାହିଁ, ସନ୍ଦେହ ନାହିଁ। କିନ୍ତୁ ଯେହେତୁ ଚାଲିନି ସେତେ ପର୍ଯ୍ୟନ୍ତ ଡରଟା ଅଛି। ଏବେ ତ ସମୟ ହେଲାଣି ସବୁ। ଯାହା ହଉ, ଷ୍ଟାଫ୍ ମାନେ ଆସିଥିଲେ, ଖୁସି ଲାଗିଲା। ସେମାନେ ସବୁ ପଳେଇଲେ, ରାତି ରାତି ସବୁ ପଳେଇଲେ। ଏବେ ତ ସମୟ ହେଇଯାଇଛି, ମୁଁ କ'ଣ କରିବା, ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ମୁଁ ଅନ୍ନପୂର୍ଣ୍ଣା ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଆସିଥିବାରୁ ତାଙ୍କୁ ସବୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ପୁଅ ପୂଜାକୁ ଆସିଲେ ସମସ୍ତେ, ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି।